ଜନତା ପାର୍ଟିର ବନ୍ଧୁମିଳନ ଉତ୍ସବ ଧୁମଧାମରେ କରିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଆଜି ଦିବା 1 ଘଟିକା ସମୟରେ ପୁରୀ ବିଧାନସଭାର ଟାଉନ ବିଜେପି ପକ୍ଷରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଇଂରାଜୀ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ପୁରୀ ନଗର ଶାଖା ଗୋଟେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକରା ଦେଇଛନ୍ତି। ଆମ ଗହଣରେ ଆଜି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଲେଖାବାପା ଲେଖାଶ୍ରୀ ସାମନ୍ତସିଂହାର ଆସି ପହଞ୍ଚିଛନ୍ତି। ଏ କର୍ମୀମାନେ ପୁରା ଜୋସ୍ ଅଛନ୍ତି, ମହିଳାମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ମୁରବୀମାନେ ବି ଆସିଛନ୍ତି, ପୂର୍ବତନ କାଉନସିଲର ମାନେ, ଅର୍ବାନ ବ୍ୟାଙ୍କର ଡାଇରେକ୍ଟର ମାନେ ସମସ୍ତେ ପୁରା ଜୋସ୍ରେ ଅଛନ୍ତି। 2023 କେମିତି ଭଲରେ ଭଲରେ କଟିବ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭିକ୍ଷା କରିଛନ୍ତି। ଆମେ ପୁରୀ ସହରର ଲୋକ, ଜଗନ୍ନାଥ ଧାମର ବାସିନ୍ଦା, ଆମେ ସବୁ କେମିତି ଆମ ଏ ସହର ବିକାଶ ହେବ ଏଇଠି ସଂକଳ୍ପ ନେବେ ସମସ୍ତେ। ଭାରତବର୍ଷରେ ଆମ ଜଗନ୍ନାଥ ଧାମ କେମିତି ଶ୍ରେଷ୍ଠ ଧାମ ହେବ ସେଇ ଦାୟିତ୍ୱ ଆମ ପିଲାମାନେ ନେବେ। ଆମ ପିଲା ପୁରା ତିଆର ଅଛନ୍ତି। କେମିତି କରୋନା ଆସିବ, ଯଦି ଆମେ ତ କହିବୁ ନ ଆସୁ କରୋନା, ମହାପ୍ରଭୁ ହଟେଇ ଦିଅନ୍ତୁ, ସେ ଚାଇନାରେ କରୋନା ଥାଉ, ଇଆଡ଼ିକି ନ ଆସୁ। କରୋନା ପାଇଁ ବେଳରେ ବହୁତ ଆମ ପିଲା ଲଢ଼ିଛନ୍ତି, ବହୁତ ସମାଜ ସେବା କରିଛନ୍ତି। ଆଜି ଯେଉଁ ଆମର ଏଇଠି ପର୍ବ ପାଳନ କରାଯାଉଛି, ଗୋଟେ ଭାଇଚାରାର କଥା ଅଛି ଏଠି। ଏଠି ବନ୍ଧୁ ମିଳନ ମାନେ ସମସ୍ତେ ଆମେ ଗେଟ୍ ଟୁଗେଦର ହେବା, 2023 କି ସ୍ୱାଗତ କରିବା।
ଏଥିରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦାନ କରିଥିଲେ। ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର ଏବଂ ଦୁଇ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମୁଖାର୍ଜୀ ଏବଂ ରବି ନାରାୟଣ ଦାସ ଏବଂ ବିଜେପି ପୁରୀର ସମସ୍ତ ବରିଷ୍ଠ ବୟୋଜ୍ୟେଷ୍ଠ ଏବଂ ଦେବଦୁର୍ଲଭ ନେତୃତ୍ୱଙ୍କ ସହିତ 400ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।